ଯେନ୍ ଦିନୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେନ, ସେହି ଦିନରୁ ଓଡ଼ିଶାରେ ବି ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ଜୋର ଧରିଛେ। ଇହାଦେ ଆମେ ରହିଛୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ବିଧାନସଭା ରୋଡ଼ରେ, ଆଉ ଇ ଜାଗାରେ ବି ଆନ୍ଦୋଳନ ଘମାଘୋଟ ଚାଲିଛେ। ଦେଖିପାରୁଥିବେ ଯୁବ ଛାତ୍ରର ହୁଙ୍କାର, ଇସ୍ତଫା ଦାବି ନିତ୍ୟାନନ୍ଦ ଗଣ୍ଡ, ଛାତ୍ରଛାତ୍ରୀଙ୍କୁ ତୁରନ୍ତ ନିର୍ଭୁଲ ପାଠ୍ୟପୁସ୍ତକ ଦିଅ। ଇନ କାଣା ରହିଛେ ଆନ୍ଦୋଳନକାରୀଙ୍କର ଦାବି, ସିଧାସଳଖ ଆମେ କଥା ହେମା। ଇହାଦେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ଆନ୍ଦୋଳନକାରୀ। କାଣା ରହିଛେ ଆପଣମାନଙ୍କର ଦାବି?
ଆଜ୍ଞା ଦେଖୁନ୍, ଆମେ ଯେନ୍ତାକି ସମସ୍ତେ ଜାନିଛୁ ସାରା ଓଡ଼ିଶାବାସୀ, ଯେନ୍ଟାକି ଭାରତ ସ୍ୱାଧୀନ ହେଲା ଦିନୁ କାହିଁକିରି ଆର୍ କେନ୍ ଆବାହନ କାଳରୁ କେବେ ହେନ୍ତା ଘଟଣା ନେଇ ଘଟିଥାଇ। ପ୍ରଥମ ଥର ଲାଗି ବିଜେପି ସରକାର ଯେନ୍ ଦିନୁ ଆସିଲା, 1ରୁ 8 ଶ୍ରେଣୀର ବହିରେ କେନ୍ ପ୍ରକାର ଭୁଲ ଅଛି, ପାଖାପାଖି 2000 ଭୁଲ ଅଛି। ତାର ପ୍ରତିବାଦରେ, ତାର ବିରୋଧରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ ରଖିକିରି, ଅଲଗା କିଛି ଉଦ୍ଦେଶ୍ୟ ନେଇ ରଖିକିରି ଓଡ଼ିଶାର କୋଣ ଅନୁକୋଣରୁ ସବୁ ଏରିଆରୁ ଯୁବକ ଛାତ୍ରମାନେ ଆଜି ଇନେ ଏକତ୍ରିତ ହେଇଛନ୍ ଆର୍ ସମସ୍ତେ ଦାବି କରୁଛନ୍ ଯେ ଇ ଭୁଲ ଲାଗି ଯେନ୍ ଗଣଶିକ୍ଷା ମନ୍ତ୍ରୀ ଅଛନ୍ ଓଡ଼ିଶା ସରକାରର ନିତ୍ୟାନନ୍ଦ ଗଣ୍ଡ ଆଜ୍ଞା, ତାଙ୍କୁ ଆମେ ହାତ ଯୋଡ଼ିକି ନମସ୍କାର କରୁଛୁ, ନିବେଦନ କରୁଛୁ ଯେ ସେ ଯେତେ ଶୀଘ୍ର ହଉଛେ ଇସ୍ତଫା ଦେଇଦଉନ୍, ଯେନ୍ତାକି ଯୁବକମାନଙ୍କର ଆଗେ ମୁଡ ନୁହେଁକିରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପେପର ଲିକ୍ ଯେନ୍ ହେଇଥିଲା ହେଥିର୍ ଲାଗି ଯେନ୍ତା ଇସ୍ତଫା ଦେଲେ, ଇନେ ତା ନୁ ବି ଆର୍ ବଡ଼ ଅପରାଧ କରିଛନ୍ ଇନର ସରକାର ଆର୍ ଶିକ୍ଷାମନ୍ତ୍ରୀ। ଆମେ ଦାବି କରୁଛୁ ସେ ଇସ୍ତଫା ଦଉ। ଆଜ୍ଞା, ଆନ୍ଦୋଳନରେ କୌଣସି ମୁଇଁ ଯେନ୍ତାକି କହିଲି କୌଣସି ରାଜନୀତିକ ଉଦ୍ଦେଶ୍ୟ ନାଇଁନ କି କୌଣସି ରାଜନୀତିକ ପାର୍ଟି ସାମିଲ ନାଇଁନ। ଓଡ଼ିଶାର 30ଟା ଜିଲ୍ଲାରୁ ମୟୂରଭଞ୍ଜ ଠାନୁ ମାଲକାନଗିରି ତକ୍, ବଲାଙ୍ଗୀର ଠାନୁ ଭୁବନେଶ୍ୱର ତକ୍ ହଜାର ହଜାର ଯୁବକ, ସାଧାରଣ ଯୁବକ, ସାଧାରଣ ଛାତ୍ର, କଲେଜରେ ୟୁନିଭର୍ସିଟିରେ ପଢୁଥିବାର ଛାତ୍ରମାନେ ଏନେ ଏକତ୍ରିତ ହେଇଛନ୍। ଆର୍ ଆଗାମୀ ଦିନରେ ଆପଣ ଦେଖବାର୍କେ ପାଇବେ, ଇ ଯେ ଲୋଅର ପିଏମଜି ଅଛେ, ଇ ଲୋଅର ପିଏମଜିରେ ଥୁକ୍ ପକାବାର ଆର୍ ଜାଗା ନିଥେ। ଇ ପ୍ରକାର ଆକ୍ରୋଶ ଅଛେ ଇ ସରକାରର ଉପରେ ଲୋକଙ୍କର।
ହେଇପାରେ ଆମେ ଗୋଟେ ଗୋଟେ ରାଜନୈତିକ ଦଳର ସଦସ୍ୟ, କିନ୍ତୁ ଏଇଟା ଦଳମତ ନିର୍ବିଶେଷରେ ହେଉଛି, ଯେହେତୁ ଏଇଟା ଓଡ଼ିଶାର ସ୍ୱାର୍ଥର କଥା ପଡ଼ୁଛି, ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥର କଥା ପଡ଼ୁଛି। ଏଥିରେ ଯେନ୍ ଭୁଲଟା ସରକାର କରିଛନ୍, ସେ ଭୁଲଟା ନିହାତି ଭାବରେ ଭବିଷ୍ୟତର ଛାତ୍ରଛାତ୍ରୀମାନଙ୍କ ଲାଗି ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯେନ୍ଥିରେ ଆଗାମୀ ଦିନର ଯୁବପିଢ଼ି, ଛାତ୍ରପିଢ଼ି ଏମାନେ ସମସ୍ତଙ୍କୁ ତାମାନେ ଗୋଟେ ଅନ୍ଧକାରମୟ ଠେଲବାର ଲାଗି ଚେଷ୍ଟା କରୁଛି ସରକାର। ସେଥିର୍ଲାଗି ଆମର ଯୁବ ଛାତ୍ର ରଣହୁଙ୍କାର ଏଥିରେ ଆମେ ସାମିଲ ହେଇଛୁ। ଦଳମତ ନିର୍ବିଶେଷରେ ଆମେ ଯେକୌଣସି ଦଳରେ ବି ଥାଇପାରୁ, କିନ୍ତୁ ଦଳମତ ନିର୍ବିଶେଷରେ ଆମେ ଏଟାକେ ସମର୍ଥନ କରୁଛୁ। ଆମେ ସୁଦୂର ବଲାଙ୍ଗୀରରୁ ଆସିଛୁ ଭୁବନେଶ୍ୱରକେ ଯୁବ ଛାତ୍ର ରଣହୁଙ୍କାରରେ ଆମେ ସାମିଲ ହେବାର ଲାଗି। ତ ଏଥିରେ ଯେନ୍ ସାମିଲ ହେଇଛୁ, ଆମେ ଦଳମତ ନିର୍ବିଶେଷରେ ସାମିଲ ହେଇଛୁ।
ଭାବରେ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱରର କିଛି ଦୃଶ୍ୟ ଇହାଦେ ଏନ୍ତା ରହିଛେ, ଭୁବନେଶ୍ୱରର କିଛି ଚିତ୍ର ଏନ୍ତା ରହିଛେ। ଭିନ୍ନ ଭିନ୍ନ ଦଳର ଛାତ୍ର ଛାତ୍ରୀମାନେ ମିଶିକରି ଇହାଦେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିକରି ଆନ୍ଦୋଳନ କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଓଡ଼ିଶାବାସୀ କାଣା ସତେ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦେବାର ଜରୁରୀ ଅଛେ ଓଡ଼ିଶାରେ? କାଣା ରହିଛେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ମୋର୍ ସମିୟା।